Hello friends, welcome to our YouTube channel Odia Medium Classes. ତ ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ MCQର ଆନ୍ସର୍ ଗୁଡ଼ିକ, ଯେଉଁଗୁଡ଼ାକ ତୁମର NTS ଆଉ NMMS ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ କିଛି ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି, ତୁମର ସାଇନ୍ସ ପାର୍ଟ ରହିଛି। ତେଣୁ ଏଇ ଭିଡ଼ିଓରେ ଆମେ ସେଗୁଡ଼ିକର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକର ଉତ୍ତର ଜାଣିବା। ତାହେଲେ ପିଲାମାନେ, ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି? କହୁଛି, ଖରିଫ ଫସଲ ସୂଚାଉଥିବା ଯୋଡ଼ିଟି ବାଛ। ତାହେଲେ ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ସି, ଚିନାବାଦାମ ଆଉ ମକା। ନେକ୍ସଟ କୋଶ୍ଚିନ୍, ରବି ଫସଲ ଯୋଡ଼ିଟି ବାଛ। ରବି ଫସଲରେ କିଏ କିଏ ଯାଆନ୍ତି? ତୁମର ଯାଆନ୍ତି ଗହମ ଆଉ ବୁଟ। ନେକ୍ସଟ କୋଶ୍ଚିନ୍, ଖରିଫ ଫସଲ କେବେ ଚାଷ କରାଯାଏ? ତାହେଲେ ତା ରାଇଟ୍ ଆନ୍ସର୍ ପିଲାମାନେ ହେବ ତୁମର ବର୍ଷା ଦିନେ ଆମର ଖରିଫ ଫସଲ ଚାଷ କରାଯାଏ। ତାପରେ ଆମର 4 ନମ୍ବର କୋଶ୍ଚିନ୍କୁ ଡିସ୍କସନ୍ କରିବା। 4 ନମ୍ବର କୋଶ୍ଚିନ୍ କ'ଣ କହୁଛି ପିଲାମାନେ? ରବି ଫସଲ କେବେ ଚାଷ କରାଯାଏ? ତାହେଲେ ରାଇଟ୍ ଆନ୍ସର୍ ହେବ ପିଲାମାନେ ତୁମର ଶୀତ ଦିନେ, ଅପସନ୍ ଡି। ନେକ୍ସଟ କୋଶ୍ଚିନ୍, କେଉଁଟି ଠିକ୍ ସେ ପଚାରିଛି। ତାହେଲେ ତା ଦେହରୁ କେଉଁଟା ଠିକ୍ ତୁମର ହେବ? ଗହମ, ବୁଟ, ମଟର ଆଦି ଖରିଫ ଫସଲ, ଧାନ, କପା, ମକା ଆଦି ରବି ଫସଲ। ଭାରତର କେତେକ ସ୍ଥାନରେ ଡାଲି ଜାତୀୟ ଫସଲ, ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଚାଷ କରାଯାଏ। ନା ଧାନ ଚାଷ ପାଇଁ ଖୁବ୍ କମ୍ ଜଳ ଆବଶ୍ୟକ। ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ସି। ତାର ତୁମର ହେବ କ'ଣ ପିଲାମାନେ ନା ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, କେଉଁଟି ରବି ଫସଲ ନୁହେଁ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ସୋୟାବିନ୍ ତୁମର ରବି ଫସଲ ଅନ୍ତର୍ଗତ ନୁହେଁ। ଅସମ୍ପର୍କିତ ପଦକୁ ବାଛ। ତାହେଲେ ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ସୋରିଷ। ନେକ୍ସଟ କୋଶ୍ଚିନ୍, କେଉଁଟି କୃଷି ପ୍ରଣାଳୀ ଅନ୍ତର୍ଭୁକ୍ତ ନୁହେଁ? ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ତୃଣକ ଦମନ ଆଉ ଅମଳ ଉତ୍ସବ। ତା ରାଇଟ୍ ଆନ୍ସର୍ ତୁମର ହେବ ପିଲାମାନେ କ'ଣ ନା ଅମଳ ଉତ୍ସବ ହେବ ତୁମର ପିଲାମାନେ କ'ଣ ରାଇଟ୍ ଆନ୍ସର୍। 9 ନମ୍ବର, ଉକ୍ତିକି ପଢ଼। ନରମ ଫସଫସିଆ ମାଟିରେ ଚେର ମୃତ୍ତିକା ଭିତରକୁ ଗଭୀରକୁ ପ୍ରବେଶ କରି ସହଜରେ ଶ୍ୱାସକ୍ରିୟା କରିପାରେ। ଅଣୁଜୀବ ଗୁଡ଼ିକ ମାଟି ଉପର ତଳ କରି ମାଟିରେ ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ଉଦ୍ଭିଦ ବୃଦ୍ଧିରେ ଅଧିକ ଗଭୀରତାରେ ମୃତ୍ତିକା ସାହାଯ୍ୟ କରିଥାନ୍ତି। କେଉଁଟି ଠିକ୍? ଏଇ ଯେଉଁ ତିନିଟା ଆମେ ପଢ଼ିଲେ, ତା ଭିତରୁ ତୁମର କେଉଁଟି ଠିକ୍? ତାହେଲେ 9 ନମ୍ବର ତୁମ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, I triple I ଠିକ୍, ମାତ୍ର I 2 I 3, ମାତ୍ର କ'ଣ ଥାର୍ଡ଼ I ଭୁଲ। I 2 I 3 ଏଇଠି ତୁମର ମିଷ୍ଟେକ୍ ଅଛି, ଏଇଟା ତୁମର ହେବ କ'ଣ ଥାର୍ଡ଼ I. ଏଇ ଅପସନ୍ଟା ତୁମର ରାଇଟ୍ ହେବ। ଓକେ, 10 ନମ୍ବର, କୃଷକର ବନ୍ଧୁ କାହାକୁ କୁହାଯାଏ? ତୁମର କୃଷକର ବନ୍ଧୁ ହେଲେ ତୁମର କିଏ ପିଲାମାନେ? ନା କୃଷକର ବନ୍ଧୁ ହେଲେ ତୁମର ଜିଆ ଓ ଅଣୁଜୀବ। ତ ରାଇଟ୍ ଆନ୍ସର୍ ହେବ ତୁମର ପିଲାମାନେ କିଏ ନା ଅପସନ୍ ଏ। ନେକ୍ସଟ କୋଶ୍ଚିନ୍, କେଉଁଟି ଜମି ଚାଷ କରିବାର ଦରକାର ହୁଏ ନାହିଁ? ରାଇଟ୍ ଆନ୍ସର୍ ପିଲାମାନେ ତୁମର ହେବ ଅପସନ୍ ଡି, ଖୁରୁପି ଜାଗାରେ। ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟ୍ଟିକୁ କ'ଣ କହନ୍ତି? ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଲଙ୍ଗଳ ମୁଣ୍ଡା। ଲଙ୍ଗଳର ଲମ୍ବା ଅଂଶକୁ କ'ଣ କହନ୍ତି ପିଲାମାନେ? ତାର ରାଇଟ୍ ଆନ୍ସର୍ ପିଲାମାନେ ତୁମର ହେବ ଲଙ୍ଗଳର ଲମ୍ବା ଅଂଶକୁ ଆମେ କହିଥାଉ ଈଶ। କ'ଣ କହିଥାଉ ପିଲାମାନେ? ଈଶ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। 14 ନମ୍ବର କ୍ୱେଶ୍ଚିନ୍, ଲଙ୍ଗଳ କେଉଁ ଅଂଶଟି ଚାଷ କଲାବେଳେ ହାତରେ ଧରାଯାଇ ଚାଷ କରାଯାଏ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ବି, କଣ୍ଟି। କେଉଁ କୃଷି ଯନ୍ତ୍ରପାତି ତିଆରିରେ କାଠ ବ୍ୟବହୃତ ହୁଏ ନାହିଁ? କାଠ ସେଥିରେ ଜମା ବ୍ୟବହୃତ ହେବ ନାହିଁ। ସିଧା କଥା, ନର୍ମାଲ ପ୍ରଶ୍ନ। ଶାବଳରେ କେଉଁଠି ବି କାଠ ଲାଗିନଥାଏ। 16 ନମ୍ବର, ମୃତ୍ତିକା ଫସଲକୁ କ'ଣ ଯୋଗାଏ? ମୃତ୍ତିକା ଫସଲକୁ କ'ଣ ଯୋଗାଇଥାଏ? ଖଣିଜ ପୋଷକ। ତିନୋଟି ଗ୍ଲାସ୍ ABC ନିଅ। ଏ ଗ୍ଲାସ୍ରେ ଗୋବର ମିଶା ମାଟି, ବି ଗ୍ଲାସ୍ରେ ୟୁରିଆ ମିଶା ମାଟି, ସି ଗ୍ଲାସ୍ରେ ଖାଲି ମାଟି ନିଅ। ଚାରା ରୋପଣ କରି ପ୍ରତିଦିନ ପାଣି ଦିଅ। ଗ୍ଲାସ୍ ଗୁଡ଼ିକୁ ସୂର୍ଯ୍ୟକିରଣ ପଡ଼ୁଥିବା ଖୋଲା ସ୍ଥାନରେ ରଖ। 7ରୁ 10 ଦିନ ମଧ୍ୟରେ କେଉଁ ଗ୍ଲାସ୍ରେ ଥିବା ଚାରାରେ ସର୍ବାଧିକ ବୃଦ୍ଧି ଘଟିବ? ନା ଏଥିରେ ଦିଏ ଦେଖିଛ, ଗୋଟେ ଗ୍ଲାସ୍ରେ କ'ଣ ନେଇଛି? ଗୋବର, ଆଉ ଗୋଟେ ଗ୍ଲାସ୍ରେ ୟୁରିଆ, ଆଉ ଗୋଟେ ଗ୍ଲାସ୍ରେ ଖାଲି ମାଟି।
ତାହେଲେ ତୁମର ଏଥିରେ କେଉଁଟା ଅଧିକ ବୃଦ୍ଧି ହେଇଥିବ ନା ସବୁଠୁ ଅଧିକ ହେଇଥିବ ଗୋବର। ଅପସନ୍ ଏ ହେଉଛି କ'ଣ ତୁମର 17 ନମ୍ବର ଅପସନ୍ ଏ ହେବ ତୁମର ଅପସନ୍ ଏ। ଏ ଗ୍ଲାସ୍ ଯେଉଁ ଗୋବର ମିଶା ମାଟି ସିଏ ଅଧିକ ବୃଦ୍ଧି ପାଇଥିବ, କାରଣ ତା ଦେହରେ ହ୍ୟୁମସ୍ର ମାତ୍ରା ଅଧିକ। ରାସାୟନିକ ସାରରେ କ'ଣ ଉପାଦାନ ଥାଏ? ତା ରାଇଟ୍ ଆନ୍ସର୍ ହେବ ତୁମର ପିଲାମାନେ ସମସ୍ତ ଯବକ୍ଷାରଜାନ, ପୋଟାସିୟମ୍ ଆଉ ଫସ୍ଫରସ୍, ଏ ସମସ୍ତ ଥାଏ ସେଥିରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ? ତାହେଲେ ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ରାସାୟନିକ ସାର। ଉଦ୍ଭିଦର ପୋଷକ କେଉଁଥିରେ ଅପେକ୍ଷାକୃତ କମ୍ ଥାଏ? ତାହେଲେ ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଖତ। ଖତରେ ଅପେକ୍ଷାକୃତ କମ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜଳସେଚନ ପାଇଁ ଅନୁପଯୁକ୍ତ? ସମୁଦ୍ର ଜଳ, ପୁଷ୍କରିଣୀ ଜଳ, ତମର ନଦୀ ଜଳ, ପାଣି ପମ୍ପରୁ ନିର୍ଗତ ଜଳ। ତାହେଲେ ରାଇଟ୍ ଆନ୍ସର୍ ତୁମର ହେବ ସମୁଦ୍ର ଜଳ। ସମୁଦ୍ର ଜଳଟା ଜଳସେଚନ ପାଇଁ ମାନେ ଅନୁପଯୁକ୍ତ। ଉଦ୍ଭିଦ ଦେହରେ କେତେ ଭାଗ ଜଳ ଥାଏ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 90 ଭାଗ ଜଳ ଥାଏ। କେଉଁଥିରେ? ଉଦ୍ଭିଦ ଦେହରେ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, 23 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ଏକ ଅମଳ ଉତ୍ସବ? ତାହେଲେ ସେଇଟା ତୁମର ହେବ କ'ଣ? ଅମଳ ଉତ୍ସବ। ଆମ ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଡି, ଦୀପାବଳି ଉତ୍ସବ। ନେକ୍ସଟ କ୍ୱେଶ୍ଚିନ୍, କଡ୍ ଲିଭର ତେଲରେ କେଉଁ ଭିଟାମିନ୍ ଅଧିକ ମାତ୍ରାରେ ଥାଏ? ତା ରାଇଟ୍ ଆନ୍ସର୍ ହେବ option D, vitamin D. Next question, କେଉଁଟି ଏକ ତୃଣକମାରୀ? ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ତମର ଏ, 2 4.D। Next question, ବାଲିଆ ଜମିରେ କେଉଁ ଜଳସେଚନ ପଦ୍ଧତିଟି ସର୍ବୋତ୍କୃଷ୍ଟ? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ତମର ଅପସନ୍ ବି, ଛିଞ୍ଚା ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍, ଫଳ ବଗିଚାର କେଉଁ ପଦ୍ଧତିରେ ଜଳସେଚନ ସର୍ବୋତ୍କୃଷ୍ଟ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ତମର ପିଲାମାନେ ଅପସନ୍ ଡି, ବୁନ୍ଦା ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭିନ୍ନ? ଆ ଭିତରୁ ତୁମର ଭିନ୍ନ ହେଉଛି କିଏ ପିଲାମାନେ? ନା ବୁନ୍ଦା ପଦ୍ଧତି ହେଉଛି ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍, ମରୁଭୂମିର ଅଞ୍ଚଳରେ କେଉଁ ପଦ୍ଧତିରେ ଜଳସେଚନ କରିବା ଆବଶ୍ୟକ ହୋଇଥାଏ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ବୁନ୍ଦା ପଦ୍ଧତି, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭଲ ବିହନ ବାଛିବାର ଉତ୍କୃଷ୍ଟ ଉପାୟ? କେଉଁଠି ଭଲ ବିହନ ବାଛିବାର ଉତ୍କୃଷ୍ଟ ଉପାୟ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ 30 ନମ୍ବର, ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଜଳରେ ଭସାଇବା, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଖତର ଉପକାରିତା ନୁହଁ? ତା ରାଇଟ୍ ଆନ୍ସର୍ ହେବ ତୁମର ପିଲାମାନେ ଅପସନ୍ ଡି, ଉଦ୍ଭିଦକ ଆବଶ୍ୟକ ମତେ ପୋଷକ ଯୋଗାଇବା। ଓକେ, ଉଦ୍ଭିଦଙ୍କ ଆବଶ୍ୟକ ମତେ ପୋଷକ ଯୋଗାଇବା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି କେଉଁଟି ଏକ ସବୁଜ ସାର? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ତୁମର ଧଣିଚା ତୁମର ହେଉଛି ଗୋଟେ ସବୁଜ ସାର। ନେକ୍ସଟ କ୍ୱେଶ୍ଚିନ୍, ଆଜିକାଲି ଧାନ କାଟିବା ଉଡ଼ାଇବା କାର୍ଯ୍ୟରେ କେଉଁ ଯନ୍ତ୍ର ଦ୍ୱାରା ହୋଇପାରୁଛି? ତାହେଲେ ସିଏ ତୁମର ହେବ ରାଇଟ୍ ଆନ୍ସର୍ କ'ଣ ନା 33 ନମ୍ବର ତୁମ ରାଇଟ୍ ଆନ୍ସର୍ ହେବ option D, combine machine. Right answer କ'ଣ ପିଲାମାନେ? Combine machine. Next question, କେଉଁ ଯୋଡ଼ାଟି ଠିକ୍ ନୁହେଁ? ଛେଳି କ୍ଷୀର, ମାଂସ ହରିଣ, ଅଣ୍ଡା ବତକ, ମହୁ ଭ୍ରମର। ତାହେଲେ ମାଂସ ହରିଣ ବୋଧେ, ମାଂସ ହରିଣ ତୁମର 34 ରାଇଟ୍ ଆନ୍ସର୍ ହେବ। ମାଂସ ହରିଣ ମାଂସ ପାଇଁ ବ୍ୟବହାର କରାହେଉଛି, ଛେଳି କ୍ଷୀର ପାଇଁ ବ୍ୟବହାର କରାହେଉଛି, ଅଣ୍ଡା ବତକ ଅଣ୍ଡା ଦିଏ, କିନ୍ତୁ ଭ୍ରମର କ'ଣ ମହୁ ଦିଏ? ମହୁମାଛି ମହୁ ଦିଏ ନା ଆଉ। ତାହେଲେ ତୁମ ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି। କେଉଁ ପ୍ରଦୂଷଣର ଏକ ଉତ୍ସ? କେଉଁଟି ପ୍ରଦୂଷଣର ଏକ ଉତ୍ସ? ରାସାୟନିକ ସାର ହେଉଛି ତୁମର କ'ଣ? ପ୍ରଦୂଷଣର ଏକ ଉତ୍ସ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉଦ୍ଭିଦର ଚେରରେ ରାଇବୋଜମ୍ ବୀଜାଣୁ ଥାଏ? କେଉଁ ଉଦ୍ଭିଦର ଚେରରେ ତୁମର ରାଇବୋଜମ୍ ବୀଜାଣୁ ଥାଏ? ସିଏ ହେଉଛି ତୁମର ଶିମ୍ବ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଲଙ୍ଗଳର ଏକ ଅଂଶ ନୁହେଁ? ତା ରାଇଟ୍ ଅପସନ୍ ହେବ ଅପସନ୍ ବି, ଜୁଆଳି। ଲାଷ୍ଟ କ୍ୱେଶ୍ଚିନ୍, ଭାରତର ବର୍ଷା ଋତୁ କେବେ ହୋଇଥାଏ?
ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଜୁନରୁ ସେପ୍ଟେମ୍ବର ହେଉଛି ଭାରତର ବର୍ଷା ଋତୁ। ତାହେଲେ ଇଏ ଥିଲା ତୁମର 38 ଇମ୍ପୋର୍ଟାଣ୍ଟ MCQ, ଯାହା ତୁମର NTS and NMMS ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ଥିଲା ସାଇନ୍ସର ବିଭିନ୍ନ ପାର୍ଟରୁ ଆମେ ବିଭିନ୍ନ କୋଶ୍ଚିନ୍ ଆଣିକି ତା'ର ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ସମସ୍ତ କୋଶ୍ଚିନ୍ ପହଞ୍ଚାଇବୁ, ଯାହାଫଳରେ ତୁମର ପରୀକ୍ଷାଟି ଅତି ସୁନ୍ଦର ଭାବରେ କମ୍ପ୍ଲିଟ୍ ହେବ। ସବୁ କୋଶ୍ଚିନ୍ ଆନ୍ସର୍ ତୁମେ କରିକି ଆସିବ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ ଆଉ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। Thank you, thank you so much.